ଗତକାଲିଠାରୁ ରାଜ୍ୟରେ ବୁଷ୍ଟର ଡୋଜ୍ 18ରୁ 59 ବର୍ଷ ପର୍ଯ୍ୟନ୍ତ ଲୋକମାନଙ୍କୁ ମାଗଣାରେ ଦିଆଯିବା ଘୋଷଣା ପରେ ଏବେ ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ରରେ ଟିକା ନେବା ପାଇଁ ପ୍ରବଳ ଗହଳି ଦେଖାଦେଇଛି। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ଏଇ ଯେଉଁ ବ୍ରହ୍ମପୁର ସହରର ବୈକୁଣ୍ଠନଗର ସ୍ୱାସ୍ଥ୍ୟକେନ୍ଦ୍ର ମୁଁ ରହିଛି, ଏଠୁ ବହୁ ଲୋକ ବର୍ତ୍ତମାନ ଫେରି ଯାଉଥିବା ଦେଖିବାକୁ ମିଳୁଛି। କୁହାଯାଉଛି ଯେ ଏଠାକାର ଟିକା ଯାହା ରହିଥିଲା ଅଫଲାଇନରେ ତାହା ଶେଷ ହୋଇଯାଇଛି। କିଛି ବରିଷ୍ଠ ନାଗରିକ ମଧ୍ୟ ରହିଛନ୍ତି ଆମ ଗହଣରେ, ଆମେ ଆଲୋଚନା କରିବା ଯେ କ'ଣ ହେଲା ଆଜ୍ଞା, କେତେବେଳୁ ଆସିଥିଲେ, କ'ଣ ଫେରିକି ଯାଉଛନ୍ତି?
ଆସିଲୁଣି 9ଟା ଅଧରୁ।
ହଁ, କ'ଣ ହେଲା ସମସ୍ୟା?
ଟୀକା ନାହିଁ, କ'ଣ କିଏ କୋଭିସିଲ୍ଡ ନା କ'ଣ ନାହିଁ ବୋଲି କହିଲେ, ଫେରିଯାଅ ବୋଲି କହିଲେ।
ଆଚ୍ଛା,
ୟାଙ୍କର ଯଦି ଟୀକା ନାହିଁ, ଲୋକଙ୍କୁ ଯେଉଁ ଗହଳି କରିବାର କିଛି କାରଣ ନଥିଲା, ଫେରେଇ ଦେବା କଥା। ଏତିକି ଟୀକା ଅଛି, ଏତିକି ଲୋକ ରୁହ ବୋଲି। ଆଜ୍ଞା, 2 ଘଣ୍ଟା ଲୋକଙ୍କୁ ଜମେଇକିରି କିଛି ଲାଭ ନାହିଁ, ଅଯଥା ଗହଳି ଆଉ ଏମାନଙ୍କୁ ପ୍ରୋସେସ ଜଣା ନାହିଁ, ଆଉ ପ୍ରୋସେସ ତ ଯାକୁ ଜଣା ନାହିଁ।
ଅଯଥା ଗହଳି ହେଉଥିଲା ଯେହେତୁ ଲୋକଙ୍କର ଗୋଟେ ଦାବି ରହୁଛି ଯେ ପ୍ରୋସେସ ଠିକ ଠାକରେ ହଉନି, ଯାହାଫଳରେ ବହୁ ଲୋକ ଫେରି ଯାଉଥିବାର ଦେଖାଯାଉଛି। ମ୍ୟାଡ଼ାମ, କୁଆଡ଼େ ଆସିଥିଲେ, କ'ଣ ଟିକା ମିଳିଲା?
କୋଭାସିଲ୍ଡ ନେବା ପାଇଁ ଆସିଥିଲୁ, ବଟ୍ ଅନ୍ ସ୍ପଟ୍ରେ ସରିଯାଇଛି ବୋଲି କହିଲେ। 30ଟା ଟୀକା ଦେଲେ ଆଉ ସରିଯାଇଛି, ସୋମବାର ଦିନ ଆସିବା ପାଇଁ କହିଲେ। ଯେଉଁ
ତାହେଲେ କ'ଣ କରିବା, ଗୋଟେ ସିଷ୍ଟମ କେମିତି ରହିବା ଦରକାର ବୋଲି ଭାବୁଛନ୍ତି ଆପଣ?
ଫାର୍ଷ୍ଟ ଆମମାନଙ୍କୁ ଜଣେଇ ଦେବାର ଥିଲା ଯେ ନାଇଁ, ଆମର 30ଟା କି ଏତିକି ଅଛି, ଆଉ ବାକି ସମସ୍ତେ ପଳାନ୍ତୁ। ଲାଇନ୍ରେ ଆମେ ଏତେ ସମୟ ଆମର ସମୟ ନଷ୍ଟ କଲୁ, ତାପରେ ଏବେ ଲାଷ୍ଟକୁ ନିରାଶ ହେଇକି ଯାଉଛୁ।
ଆଚ୍ଛା, କେତେ ସମୟ ପାଖାପାଖି ଅପେକ୍ଷା କରୁଥିଲେ?
ଆମେ 8ଟାରୁ ଆସିଲୁଣି, ଆସିକି ୱେଟ୍ କରିଛୁ।
8ଟାରୁ ଆସିଲାଣି, ବର୍ତ୍ତମାନ 11ଟା ପାଖାପାଖି, 11ଟା ହେଲାଣି, ତ ଆପଣ ଅପେକ୍ଷା।
11ଟା ବେଳକୁ ସେ ମନା କଲେ ନା,
ଆଚ୍ଛା, ତ ସିଷ୍ଟମ କେମିତି ହବା ଦରକାର ବୋଲି ଭାବୁଛନ୍ତି?
ଆମକୁ ଯେତିକିଟା ଟିକେଟ୍ ଯାହାକୁ ଯୋଉ ହସ୍ପିଟାଲକୁ ଯେତିକି ଦିଆଯାଉଛି, ଅନ୍ତତଃ ସେତିକି ଲୋକ ରୁହନ୍ତୁ ବୋଲି କହିବେ, ତ ଅନ୍ୟମାନେ ଆଉ ଅଯଥା ସମୟ ନଷ୍ଟ କରିବେନି କି ଅଯଥା ଗହଳି ବି ହବନି।
ଦେଖୁଥିଲେ ଯେଉଁଭଳି ଭାବେ 8ଟାରୁ ଲୋକ ଆସି ଅପେକ୍ଷା କରିଛନ୍ତି ଏବଂ ଦୀର୍ଘ 3 ଘଣ୍ଟା ଅପେକ୍ଷା କରିବା ପରେ ପରେ ସେମାନଙ୍କୁ ମନା କରି ଦିଆଯାଉଛି ଯେ ଟୀକା ସରିଗଲା। ଏବଂ ଲୋକଙ୍କର ଗୋଟେ ଦାବି ରହୁଛି, ଅଭିଯୋଗ ରହୁଛି ଯେ ସିଷ୍ଟମେଟିକ୍ ଏଠି କିଛି ହେଉନି। ଏ ସମ୍ପର୍କରେ ଜାଣିବା ଯେ କିଛି ତାଙ୍କ କର୍ତ୍ତୃପକ୍ଷ ମଧ୍ୟ କଥା ହେବା ଯେ କ'ଣ ରହିଛି ସମସ୍ୟା, କ'ଣ ରହିଛି। ଯେ ଆଜ୍ଞା, କୁଆଡ଼େ ଆସିଥିଲେ ଟୀକା ଦେବା ପାଇଁ, କ'ଣ ହେଇଛି ସମସ୍ୟା?
ଆଜ୍ଞା। ଏ କୋଭିସିଲ୍ଡ ଟୀକା ଦେବା ପାଇଁ ସିନିୟର ସିଟିଜେନ ତ ଏଇଠି ଆଭେଲେବଲ୍ ନାହିଁ ବୋଲୁଛନ୍ତି। ହଁ, ତ ଏଇଠି ଆଭେଲେବଲ୍ ବର୍ତ୍ତମାନ ସରିଯାଇଛି ବୋଲୁଛନ୍ତି। ଆଭେଲେବଲ୍ ଏଇଠି କରିବା ପାଇଁ ବୋଲିକିରି ଆମେ ଅନୁରୋଧ କରୁଛୁ।
ଆପଣ କ'ଣ ଅନଲାଇନ୍ ବୁକ୍ କରିଛନ୍ତି?
ଅନଲାଇନ୍ ବୁକ୍ କରିଛି।
କୋଭିସିଲ୍ଡ ନା କୋଭାକ୍ସିନ୍?
କୋଭିସିଲ୍ଡ।
କୋଭିସିଲ୍ଡ। କ'ଣ କହୁଛନ୍ତି ବର୍ତ୍ତମାନ?
କ'ଣ ସେମାନେ କିଛି କହୁନାହାନ୍ତି। କୋଭିସିଲ୍ଡ ଅଛି ନା ସରିଯାଇଛି ଭାଇ? କୋଭିସିଲ୍ଡ।
ଯେଉଁଭଳି ଭାବେ ଯଦି କହିବା ତାହେଲେ ଭାଇ ଟିକେ ଗେଟ୍ ଖୋଲ, ଗେଟ୍ ଖୋଲ ଟିକେ, କ'ଣ ହେଇଛି ଏ ସମ୍ପର୍କରେ ଯଦି ଆମେ ନିଶ୍ଚୟ ଭାବେ ଯିବା ଯେ କ'ଣ ପାଇଁ ଲୋକମାନଙ୍କର ଟୀକା ସରିଗଲା, ଯଦି ସରିଗଲା ଆଗରୁ କେତେ ପରିମାଣରେ ଟୀକା ଆସିଥିଲା, କ'ଣ ହେଇଛି ସେ ସମ୍ପର୍କରେ ଆମେ କଥା ହେବା।
ଆଜିର ତ ଆମର ଯେତିକି ସ୍ଲଟ୍ ଦେଇଥିଲେ ସେ ସ୍ଲଟ୍ ଫିଲ୍ଅପ୍ ହେଇଗଲା। ଭ୍ୟାକ୍ସିନ୍ ଯେତିକି ଦେଇଥିଲେ, ସ୍ଲଟ୍ ଦେଇଥିଲେ, ସେଇ ହିସାବରେ ଆମର ଫିଲ୍ଅପ୍ ହେଇଗଲା। ଯାହା ଅନଲାଇନ୍ ଆମର ସ୍ଲଟ୍ ଅଛି, ଅନଲାଇନ୍ ଲୋକମାନଙ୍କୁ ଦିଆହେବ।
କେତେ ସ୍ଲଟ୍?
ଆଜି ଆମର ଅନଲାଇନ୍ରେ 100 ଥିଲା, ଅନସ୍ପଟ୍ 50 ଥିଲା।
50 ସରିଗଲା।
ହଁ, କୋଭିସିଲ୍ଡ, କୋଭାକ୍ସିନ୍ ଆଭେଲେବଲ୍ ଅଛି, କୋଭିସିଲ୍ଡ ସରିଲା।
କୋଭିସିଲ୍ଡ ଲୋକମାନଙ୍କୁ ନିରାଶ ହେବାକୁ ପଡୁଛି। ଯଦି କହିବା ତାହେଲେ ଆସନ୍ତାକାଲି ରବିବାର ଛୁଟି ରହିଥିବା ଯୋଗୁଁ ପୁଣି ସୋମବାରକୁ ଅପେକ୍ଷା କରୁଛନ୍ତି। କିନ୍ତୁ ଆ ଭିତରେ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ ଯାହା ବି ସିଷ୍ଟମେଟିକ୍ ରହିଛି ସେ ସିଷ୍ଟମେଟିକକୁ ଟିକେ ବଦଳାଯିବା ଦରକାର। ଏବଂ ଯଦି ଯେତେଟା ସ୍ଲଟ୍ ଆସିଛି 50 ଜଣଙ୍କୁ, ସେ 50 ଜଣଙ୍କ ପରେ ଯେଉଁ ଲୋକମାନେ ଅପେକ୍ଷା କରିବାକୁ ରହୁଛନ୍ତି ସେ ଆଗା ଅପେକ୍ଷା ନ କରି ସେ ଲୋକମାନଙ୍କୁ ଏଠୁ ଚାଲିଯିବା ପାଇଁ ନିର୍ଦ୍ଦେଶ ଦେବା ଦରକାର। କାରଣ ବହୁ ସମୟ ଧରି, ଦୀର୍ଘ ସମୟ ଧରି ଅପେକ୍ଷା ରହିଲେ ମଧ୍ୟ ଲୋକମାନେ ଶେଷରେ ନିରାଶ ହେବାକୁ ଦେଖିବାକୁ ପଡୁଛି। ବ୍ରହ୍ମପୁର କ୍ୟାମେରା ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।